ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପଥକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମନୋରଞ୍ଜନର ଏକ ଉତ୍ତମ ମାଧ୍ୟମ ପାଲଟିଛି ଓଡ଼ିଆ ଯାତ୍ରା। ଓଡ଼ିଆ ସିନେମା ଅପେକ୍ଷା ଓଡ଼ିଆ ଯାତ୍ରାର ଡିମାଣ୍ଡ ବର୍ତ୍ତମାନ ସମୟରେ ବହୁତ ଅଧିକା। ତେବେ ଯାତ୍ରାର ଉନ୍ନତି ପାଇଁ ଏବଂ ତା ସହିତ ଯାତ୍ରାରେ ଆଉ କିଛି ଅଲଗା ଦିଗ ପ୍ରତି ଧ୍ୟାନ ଦେବାକୁ ସମସ୍ତ ଯାତ୍ରା ଅନୁଷ୍ଠାନର ମାଲିକମାନଙ୍କୁ ମୁଁ ଜଣେ ଯାତ୍ରା ଦର୍ଶକ ଭାବରେ କିଛି ନିବେଦନ କରିବି ଏହି ଭିଡ଼ିଓ ମାଧ୍ୟମରେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଯିବା ସେଇ ଆଲୋଚନା ଉପରକୁ। ବର୍ତ୍ତମାନ ସମୟରେ ଯାତ୍ରାର ଟିକେଟ ମୂଲ୍ୟ ଯେମିତି ବଢ଼ି ଚାଲିଛି, ଯଦି ଏମିତି ବଢ଼ି ଚାଲେ, ତାହେଲେ ମୁଁ କହିବି ଆଉ କିଛି ବର୍ଷ ପରେ ଯାତ୍ରାର ନିଶ୍ଚୟ ଅଧପତନ ହେବ। ଟିକେଟ ମୂଲ୍ୟ ବଢ଼ିବାର କାରଣ ମଧ୍ୟ ରହିଛି। କାରଣ ଏହା ହେଉଛି, ଯାତ୍ରା ମାଲିକମାନେ ତାଙ୍କ ଯାତ୍ରା ଅନୁଷ୍ଠାନରେ ଅଧିକ ଅର୍ଥ ବିନିଯୋଗ କରୁଛନ୍ତି। ଯଦି ଅର୍ଥ ବିନିଯୋଗକୁ ହ୍ରାସ କରନ୍ତେ, ଫଳରେ ଟିକେଟର ମୂଲ୍ୟ ହ୍ରାସ ପାଆନ୍ତା ଏବଂ ସବୁ ବର୍ଗର ଯାତ୍ରା ଦର୍ଶକମାନେ ଓଡ଼ିଆ ଯାତ୍ରାକୁ ଭଲ ଭାବରେ ମନ ଭରି ଦେଖିପାରନ୍ତେ। 2 ନମ୍ବର ପଏଣ୍ଟ ହେଉଛି, ଅଧିକ ଅର୍ଥ ଦାବି କରୁଥିବା କଳାକାରମାନଙ୍କ ପଛରେ ନ ପଡ଼ି ନୂଆ କଳାକାରଟିଏ ହଉ ପଛକେ ଯଦି ଭଲ ଅଭିନୟ କରିପାରୁଛି, ତାହେଲେ ତାକୁ ନିଜ ଯାତ୍ରା ଅନୁଷ୍ଠାନରେ ରଖିବା ଉଚିତ। 3 ନମ୍ବର ପଏଣ୍ଟ ହେଉଛି, ଫାଟକ ପ୍ରତି ଗୁରୁତ୍ୱ ନ ଦେଇ ନାଟକ ପ୍ରତି ଗୁରୁତ୍ୱ ଦିଅନ୍ତୁ। 4 ନମ୍ବରରେ ଆସିବ, ଯେଉଁ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକଙ୍କର ନାଟକ ହିଟ୍ ହେଉନାହିଁ, ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉନାହିଁ, ଏଭଳି ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକଙ୍କୁ ବର୍ଜନ କରି ନୂଆ ନାଟ୍ୟକାର ଏବଂ ନୂଆ ନିର୍ଦ୍ଦେଶକମାନଙ୍କୁ ସୁଯୋଗ ଦିଅନ୍ତୁ। 5 ନମ୍ବର କଥା ହେଉଛି, ଯାତ୍ରା ଆୟୋଜନ କରିଥିବା ଯାତ୍ରା କମିଟି, ଯାତ୍ରାର ମାଲିକ ଏବଂ ମ୍ୟାନେଜର ଯାତ୍ରା ଦର୍ଶକମାନଙ୍କର ସମସ୍ତ ସୁବିଧା ପାଇଁ ବ୍ୟବସ୍ଥା କରିବା ଦରକାର। 6 ନମ୍ବରରେ ଆସିବ, କାନ ଏବଂ ଆଖି ଉପରେ ପ୍ରଭାବ ପକାଉଥିବା ଶବ୍ଦ ଏବଂ ଲାଇଟ୍ ପ୍ରତି ଗୁରୁତ୍ୱ ଦେବା ଦରକାର। 7 ନମ୍ବର ପଏଣ୍ଟ ହେଉଛି, ଯାତ୍ରାରେ ଯେଉଁ ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାଉଛି, ସେ ରେକର୍ଡ ଡ୍ୟାନ୍ସରେ ଯେଉଁ ସର୍କସ ଭଳି ଷ୍ଟଣ୍ଟ କରୁଛନ୍ତି କଳାକାରମାନେ ଏବଂ ରେକର୍ଡ ଡ୍ୟାନ୍ସରେ ଯେଭଳି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ତାହାକୁ ବନ୍ଦ କରାଯାଉ। 8 ନମ୍ବର ପଏଣ୍ଟ ହେଉଛି, ଯାତ୍ରା ଅନୁଷ୍ଠାନର ମାଲିକ ମ୍ୟାନେଜର ଉପରେ ସମସ୍ତ ଦାୟିତ୍ୱ ନ ଦେଇ ନିଜେ କିଛି ଦାୟିତ୍ୱ ବହନ କରନ୍ତୁ। କାରଣ ପରିଚାଳନାରେ ତ୍ରୁଟି ପାଇଁ ଅନେକ ସମୟରେ ନଜର ରହିଛି, ଅନେକ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯାଇଛି, ଅଧାରୁ ଭାଙ୍ଗି ଯାଇଛି। 9 ନମ୍ବର ପଏଣ୍ଟ ହେଉଛି, ଯାତ୍ରା ଦର୍ଶକମାନଙ୍କ ସହିତ ଯାତ୍ରା ମାଲିକମାନେ ଯୋଗାଯୋଗ କରନ୍ତୁ। ସେମାନେ ନିଜେ ପ୍ରତ୍ୟକ୍ଷ ଭାବରେ ଯାତ୍ରା ଦର୍ଶକମାନଙ୍କର ମତାମତ ନିଅନ୍ତୁ। ନାଟକ କିଭଳି ଲାଗୁଛି, ଭଲ ହେଇଛି ନା ନାହିଁ, ଦର୍ଶକମାନଙ୍କର ମତାମତ ନିଅନ୍ତୁ। 10 ନମ୍ବର ପଏଣ୍ଟ ହେଉଛି ବା ସବା ଶେଷରେ ଆଉ ଗୋଟେ କଥା କହିବି, ଯାତ୍ରା ମାଲିକମାନେ 25 ବର୍ଷ ପୂର୍ବକୁ ଫେରି ଚାହାନ୍ତୁ। ସେ ସମୟରେ ଏତେ ଅତ୍ୟାଧୁନିକ ଲାଇଟ୍ ଏବଂ ସାଉଣ୍ଡ ନଥାଇ ମଧ୍ୟ ନାଟକ କିଭଳି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉଥିଲା ବା କିଭଳି ଭଲ ନାଟକ ହେଉଥିଲା। ଲାଇଟ୍ ସାଉଣ୍ଡକୁ ଲୋକମାନେ ଦେଖିବାକୁ ଯାଆନ୍ତିନି। 200 300 ଟଙ୍କା ଟିକେଟ କାଟି ଯାଉଛନ୍ତି ନାଟକ ଦେଖିବା ପାଇଁ। ସବୁରି ପରେ ନାଟକ ପ୍ରତି ଗୁରୁତ୍ୱ ଦିଅନ୍ତୁ, କାରଣ ନାଟକ ହେଉଛି ମୂଳ ମଞ୍ଜି। ଯଦି ନାଟକ ଭଲ ନାହିଁ, ତାହେଲେ ଆପଣଙ୍କର ଅନୁଷ୍ଠାନ କେବେ ଆଗକୁ ଆଗେଇ ପାରିବ ନାହିଁ। ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।